अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛାଡ଼ିବାନି ଆକୁ, ଦେଖିବା ସେ ଆଜି କୁଆଡ଼େ ଯାଉଛି।
ବଦମାସ ଅଭଦ୍ର, ତ ସାହସ କେମିତି ହେଲା ଏମିତି କରିବା ପାଇଁ?
ସେ ଝିଅର ଜୀବନକୁ ବର୍ବାଦ କରି ଖସିଯିବୁ ଭାବିଛୁ ନାଇଁ?
ଗୋଟେ ଝିଅକୁ ଭଲ ପାଇବାର ନାଟକ କରି ଧୋକା ଦଉଛୁ, ହିରୋଗିରି ଦେଖାଉଛୁ ନା? ଆଜି ଆମେ ତୋ ହିରୋଗିରି ଛଡଉଛୁ।
ଦେଖନ୍ତୁ ଦେଖନ୍ତୁ, ମୁଁ ସେ ଲୋକ ନୁହଁ, ମତେ ଛାଡ଼ନ୍ତୁ।
ଆବେ ଚୁପ୍, ଭୁଲ କରି ଆଉ ଟାଣ ମୁହଁ ଦେଖାଉଛୁ। ଏଇଟାକୁ ଆଜି ପୋଲିସରେ ଦେଇଦବା ଆଜି।
ପୋଲିସରେ ଦବା ଆଗରୁ ୟାକୁ ଦିଟା ଭଲ କରି ଦବା ଦରକାର।
ସେମାନେ ଆଉ ବିବେକକୁ ଧରି ନାହାନ୍ତି ତ?
ହେଲେ ସେ ବିବେକ ବୋଲି ଏମାନେ କେମିତି ଜାଣିଲେ?
ମୁଁ ମୋ ପଡ଼ୋଶୀଙ୍କୁ ନନ୍ଦିତା ବିଷୟରେ ସବୁ କଥା କହିଥିଲି। ନନ୍ଦିତା ମୋତେ ଆଗରୁ କହିଥିଲା ବିବେକ ତାକୁ ଗୋଟେ ହ୍ୱାଇଟ୍ କଲର୍ କାରରେ ଏଇଠିକି ଦେଖା କରିବାକୁ ଆସନ୍ତି। ମୁଁ ସେଇ କଥା ସେମାନଙ୍କୁ କହିଥିଲି ଆଉ ସେମାନେ ବିବେକକୁ ଧରିବାକୁ ହେଲ୍ପ କରିବେ ବୋଲି କହିଥିଲେ ମୋତେ। ସେମାନେ ବିବେକକୁ ବୋଧେ ଧରିଛନ୍ତି, ଆଜି ତାକୁ ଛାଡ଼ିବେନି। ଚାଲ ନନ୍ଦିତା।
ନା, ମୁଁ ତାଙ୍କ ମୁହଁ ବି ଦେଖିବାକୁ ଚାହେଁନି।
ଲକ୍ଷ୍ମୀ, ତୁ ନନ୍ଦିତା ପାଖରେ ଥା, ମୁଁ ଦେଖୁଛି।
ଛାଡ଼ନି ଆକୁ, ଭଲକିରି ଆକୁ ଦିଟା ଦବାକୁ ପଡ଼ିବ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆପଣମାନେ ମତେ ଭୁଲ ବୁଝୁଛନ୍ତି।
ଆମେ ଠିକ ବୁଝିଛୁ। ତୋ ଭଳିଆ ଟୋକାମାନଙ୍କର ଏଇଟା ଗୋଟେ ସଉକ ହେଇଗଲାଣି, ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇବ ଆଉ ତାଙ୍କ ଜୀବନ ନଷ୍ଟ କରିବ ତମେ।
ଛାଡ଼ନି ଆକୁ, ମାର ଭଲକି।
ଦେଖନ୍ତୁ, ମୁଁ ସେ ଲୋକ ନୁହଁ, ମତେ ଛାଡ଼ନ୍ତୁ।
ନାଇଁ, ମାରନି ତାଙ୍କୁ।
ନାଇଁ ନାଇଁ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣ।
ନାଇଁ, ମାରନି ତାଙ୍କୁ।
ତମେ କିଏ? ଆମକୁ କ'ଣ ପାଇଁ ଅଟକାଉଛ?
ଦେଖନ୍ତୁ, ଲକ୍ଷ୍ମୀ ଆପଣମାନଙ୍କୁ ଯୋଉ ନନ୍ଦିତା ବିଷୟରେ କହୁଥିଲା, ମୁଁ ତା ସାଙ୍ଗ। ଆପଣମାନେ ଭୁଲ ଲୋକକୁ ଧରିଛନ୍ତି। ଇଏ ସେଇ ଲୋକ ନୁହନ୍ତି ଯିଏ ନନ୍ଦିତାକୁ ଧୋକା ଦେଇକି ଚାଲି ଯାଇଛନ୍ତି। ନନ୍ଦିତା, ତୁ ସମସ୍ତଙ୍କୁ କହ, ଇଏ ବିବେକ ନା ଆଉ କିଏ?
ନାଇଁ ନାଇଁ, ଇଏ ବିବେକ ନୁହନ୍ତି।
ଏଥର ସେ ଲୋକ ବିଷୟରେ ଆମକୁ ଠିକ ଠାକ କହିବୁ।
ସରି ଭାଇ, ଆମକୁ କ୍ଷମା କରିଦିଅନ୍ତୁ। ଏ ଚାଲ ସବୁ।
କ୍ଷମା କରିବେ, ମୋ ସାଙ୍ଗମାନେ ଭୁଲରେ ତମକୁ।
ନା ନା, ତମେ କାହିଁ କ୍ଷମା ମାଗୁଛ? ବରଂ ମୁଁ ତମକୁ ଧନ୍ୟବାଦ ଦେବା ଉଚିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।